ଦେହୁରୀହତା ଗ୍ରାମରେ ମଙ୍ଗଳା ଓ ହିଙ୍ଗୁଳାଙ୍କ ବିଗ୍ରହ ସ୍ଥାପନ। କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତ ଦେହୁରୀହତା ଗ୍ରାମରେ ଆଜି ମା ମଙ୍ଗଳା ଓ ହିଙ୍ଗୁଳାଙ୍କ ବିଗ୍ରହ ସ୍ଥାପନ ରୀତିନୀତି ଅନୁସାରେ କରାଯାଇଥିଲା। ଗ୍ରାମର ପୁରୁଷ ଓ ମହିଳାମାନେ ଗ୍ରାମ ପୋଖରୀରୁ କଳସୀ ଯାତ୍ରା କରି ମଙ୍ଗଳା କୋଠି ପର୍ଯ୍ୟନ୍ତ ଆସିଥିଲେ। ନାମ ସଂକୀର୍ତ୍ତନରେ ଗ୍ରାମ ପରିବେଶ ଆଧ୍ୟାତ୍ମିକ ସୃଷ୍ଟି ହୋଇଥିଲା। ମଙ୍ଗଳା କୋଠି ପ୍ରାଙ୍ଗଣରେ ହୋମଯଜ୍ଞ କରାଯାଇଥିଲା। ବିଜୟ କୁମାର ସାହୁ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପୂଜାର୍ଚ୍ଚନା କରିଥିଲେ ପଣ୍ଡିତ ନିତ୍ୟାନନ୍ଦ ପଣ୍ଡା। ବହୁ ପୁରାତନ କାଳରୁ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ମଙ୍ଗଳା କୋଠିରେ ହେଉଥିଲା। ଦୀର୍ଘଦିନ ପରେ ଗାଁରେ ମାଙ୍କ ବିଗ୍ରହ ସ୍ଥାପନ କରାଯିବାରୁ ଗ୍ରାମରେ ଉତ୍ସବ ପାଳନ ହେଉଅଛି। ମା ମଙ୍ଗଳା ଓ ମା ହିଙ୍ଗୁଳାଙ୍କ ବିଗ୍ରହ ସ୍ଥାପନ ପରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଗ୍ରାମର ସମ୍ପାଦକ ସୁଧାକର ପରିଡ଼ା, କାଳୀଚରଣ ସାହୁ, କାଳନ୍ଦୀ ସାହୁ, ପଦ୍ମନାଭ ସାହୁ, ଲୋକନାଥ ପରିଡ଼ା ଦାୟିତ୍ୱ ତୁଲାଇଥିଲେ। ବିଗ୍ରହ ସ୍ଥାପନା ଉତ୍ସବରେ ଗ୍ରାମବାସୀ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସପ୍ତ ଟିଭି।